ଆଜିର ପ୍ରଥମ ଚାପ୍ଟର ଦଶମ ଶ୍ରେଣୀର ଗଣିତ ବହିର ସରଳ ସହସମୀକରଣ। ସରଳ ସହସମୀକରଣ କହିଲେ ପ୍ରଥମେ ହେଲା ତାର ମୁଖ୍ୟ ରୂପ ବା ମୂଳ ରୂପ, ଯେଉଁ ଆକାରରେ ତାର ସମୀକରଣଟା ରହେ। ତାର ମୂଳ ରୂପଟା ପିଲେ ax plus by plus c equal to 0 ଆକାରରେ ରହେ, ଯେଉଁଠିକି ଏ ହେଉଛି ଏ ଏକ୍ସର ସହଗ, ବି ହେଉଛି ୱାଇର ସହଗ ଏବଂ ସି ହେଉଛି ଧ୍ରୁବକ। ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ସ ଓ ୱାଇ ଦୁଇ ଜଣ କ'ଣ? ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯାହାର ମୂଲ୍ୟ ଆମେ ଜାଣିନଥାଉ, ଯାହାର ମୂଲ୍ୟ ଆମକୁ ବାହାର କରିବାକୁ ଦେଇଥାଏ। ତାହେଲେ ଯେହେତୁ ସରଳ ସହସମୀକରଣରେ ଅଜ୍ଞାତ ରାଶିର ସଂଖ୍ୟା ହେଲା ଦୁଇଟା, ତେଣୁ ଏଠି କେତେଟା ମୂଲ୍ୟ ବାହାରିବ? ଦୁଇଟି ମୂଲ୍ୟ ବାହାରିବ, ଗୋଟିଏ ମୂଲ୍ୟ ଏକ୍ସର ଓ ଗୋଟିଏ ମୂଲ୍ୟ ୱାଇର। ତେଣୁ ଦୁଇଟା ମୂଲ୍ୟ ବାହାରିବ, କ୍ରମିତ ଯୋଡ଼ି ଆକାରରେ ବାହାରିବ। କେମିତି ନା ଏକ୍ସ ୱାଇ 2 3, ନହେଲେ 3 4, କିଛି ବି 0 0, କିଛି ବି ରୂପରେ ବାହାରିପାରେ। ଏବଂ ଏଇ କ୍ରମିତ ଯୋଡ଼ିର ପ୍ରଥମଟାକୁ ଆମେ କହିପାରିବା ଏକ୍ସର ମୂଲ୍ୟ, ଦ୍ୱିତୀୟଟାକୁ ଆମେ କହିପାରିବା ୱାଇର ମୂଲ୍ୟ। ଠିକ ଅଛି। ତାପରେ ଆମେ ଦେଖିବା ଏକ୍ସ ଓ ୱାଇର ଯେତକ ବି ଅଜ୍ଞାତ ରାଶି ଅଛି, ତାର ଦୁଇଟି ମୂଲ୍ୟ ବାହାରିବ। ତେଣୁ ଆମେ ଏଇ ଯେଉଁ ଯେତେଟା ବି ଏଇଭଳିଆ ସମୀକରଣ ଆମକୁ ଦେଇଥିବ ନା, ଆର ସବୁର କେଇଟା ମୂଲ୍ୟ ବାହାରିବ? ଦୁଇଟା ମୂଲ୍ୟ ବାହାରିବ। ଏବଂ ତା ପାଇଁ ଜେନେରାଲି ଆମ ଦଶମ ଶ୍ରେଣୀ ବହିରେ ଦୁଇ ଦୁଇଟି ସରଳ ଦୁଇ ଦୁଇଟି ସମୀକରଣ ଦେଇଥିବ, ଯେଉଁ ଦୁଇଟି ସମୀକରଣକୁ ଆମେ ସମାଧାନ କରିକି ବାହାର କରିବା ଯେ ଆର ଦୁଇଟି ରୂପ ଅଛି। ତ ଏଇଟା ହେଲା ତା ମୁଖ୍ୟ ରୂପ। ଏଇଟା କେବେ ତା ମୁଖ୍ୟ ରୂପରୁ ବିଚ୍ୟୁତି ହେବ ନାହିଁ। ଏବଂ ଯଦି ଦୁଇଟା ସମୀକରଣ ଦେଇଥିବ, ତାହେଲେ ତାର ମୂଳ ରୂପ ହେଇଯିବ a1x plus b1y plus c1 equal to 0, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେବ a2x plus b2y plus c2 equal to 0। ଆ ଅର୍ଥ ଏଠି ଏକ୍ସର ସହଗ ହେଇଯିବ ଏ ୱାନ୍, ୱାଇର ସହଗ ହେଇଯିବ ବି ୱାନ୍, ସି ୱାନ୍ଟା ହେବ କନଷ୍ଟାଣ୍ଟ ପ୍ରଥମ ସମୀକରଣର। ଏଠି ଏକ୍ସର ସହଗ ହେଇଯିବ ଏ ଟୁ, ୱାଇର ସହଗ ହେଇଯିବ ବି ଟୁ, ସି ଟୁ ହେଇଯିବ ଦ୍ୱିତୀୟ ସମୀକରଣର କନଷ୍ଟାଣ୍ଟ। ତ ଏଇଟା ହେଲା ବେସିକ୍ ଜିନିଷ। ବର୍ତ୍ତମାନ ଆକୁ ଆମେ ମୂଲ୍ୟ କେମିତି ପାଇବା? ଆ ପାଇଁ ପାଞ୍ଚଟି ନା ଛଅଟି ଆମର ରୂପ ଅଛି, ସମାଧାନ ପାଇଁ ପ୍ରଣାଳୀ ଅଛି। ଆମେ ଆଗେ ପ୍ରଥମ ପ୍ରଣାଳୀଟିକୁ ଦେଖିବା। ପ୍ରଥମ ପ୍ରଣାଳୀ ହେଉଛି ଲେଖଚିତ୍ର ମାଧ୍ୟମରେ, ଯେଉଁଟା ଜେନେରାଲି ତୁମେ ନବମରେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛ, ଦଶମରେ ବି ତୁମର ସ୍ଥାନାଙ୍କ ଜ୍ୟାମିତି ଅଛି, ସେତେବେଳେ ବି ଡିସ୍କସନ୍ କରିବା। କିନ୍ତୁ ଏବେ ହେଉଛି ପ୍ରଥମ କଥା ହେଲା କ'ଣ ନା ଲେଖଚିତ୍ର ମାଧ୍ୟମରେ ସରଳ ସହ ସମୀକରଣର ସମାଧାନ। ସରଳ ସହ ସମୀକରଣର ସମାଧାନ। ତ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରାଯାଏ ନା, ତମେ ଗ୍ରାଫ ପେପର ଦେଖିଥିବ, ଗ୍ରାଫକୁ ଆମେ ଆଣିକି ରିପ୍ରେଜେଣ୍ଟ କରିବା, ଦୁଇଟା ସମୀକରଣକୁ ଆଣିକି ରିପ୍ରେଜେଣ୍ଟ ଏଠି କରିବା। ତେଣୁ ଆମେ ଦୁଇଟା ସମୀକରଣ ଏଠି ନେଇଯିବା। ମନେକର ଗୋଟେ ହେଲା 3x plus 4y minus 10 equal to 0। ତମକୁ ଏଠି କ୍ୱେଶ୍ଚିନ୍ ଦେଇଥିବ 3x plus 4y minus 10 equal to 0। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ x minus y minus 1 equal to 0। ଏମିତି ଦୁଇଟା ସମୀକରଣ ଦେଇଦେଲା। ଠିକ୍ ଅଛି। ଏଇଟା ହେଲା ଫାର୍ଷ୍ଟ ସମୀକରଣ, ଏଇଟା ହେଲା ସେକେଣ୍ଡ ସମୀକରଣ। ଆମର କାମ କ'ଣ ହେଲା ନା ଦୁଇଟା ସମୀକରଣର କୁ y equal to mx plus c ରୂପରେ ଲେଖିବା। Y equal to mx ରୂପ ମାନେ କ'ଣ ନା ଯେକୌଣସି ବି ସମୀକରଣକୁ ଆମେ ନେବା, ୱାଇଟାକୁ ଏପଟେ ରଖିବା, ବାକି ଆଉ ସବୁକୁ ସେପଟକୁ ନେବା। ଦେଖ ମୁଁ କେମିତି କରୁଛି। ଆମେ ଆଗେ ଫାର୍ଷ୍ଟ ସମୀକରଣଟାକୁ ଧରିବା, 3x plus 4y minus 10 equal to 0। ତାପରେ କ'ଣ କରିବା? ୱାଇଟାକୁ ଏପଟେ ରଖିବା, ବାକି ଆଉ ସବୁ ସେପଟକୁ ନେବା। ସାଇଡ୍ ଏକ୍ସଚେଞ୍ଜ ପିଲା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ସାଇଡ୍ ଏକ୍ସଚେଞ୍ଜ ଗୋଟେ, ଆଉ ଗୋଟେ ହେଉଛି ପଲିନୋମିଆଲ ଲ, ସଦୃଶ ପଦ ସାଙ୍ଗକୁ ସଦୃଶ ପଦର ଯୋଗ, ସଦୃଶ ପଦ ସାଙ୍ଗକୁ ସଦୃଶ ପଦର ବିୟୋଗ, ଗୁଣନ, ହରଣ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବୁଝ। ଯଦି ତା ଉପରେ କିଛି ଡାଉଟ୍ ଥାଏ, ମୁଁ ତାହେଲେ ତମକୁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ତମକୁ ସେଇଟା ବୁଝେଇଦେବି। ତାହେଲେ 3x plus 4y minus 10 equal to 0ରେ ଫୋର୍ ୱାଇଟା ଏପଟେ ରହିଲା, ଯେହେତୁ ଆମକୁ ୱାଇକି ଏପଟେ ରଖିବାର ଅଛି, ସେପଟକୁ ପଳେଇଲା 10। ମାଇନସ୍ ଅଛି ମାନେ ଯେତେବେଳେ ଗୋଟେ ସାଇଡ୍ ଏକ୍ସଚେଞ୍ଜ ହୁଏ, ଏପଟରେ ଥିବା ମାଇନସ୍ ଜିନିଷଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ ଏଇଟା ମାଇନସ୍ 10 ଅଛି ମାନେ ସେପଟକୁ ଗଲେ ପ୍ଲସ୍ ହେଇଗଲା 10। ଏପଟରେ ଥ୍ରୀ ଏକ୍ସଟା ପ୍ଲସ୍ ଅଛି, କିଛି ଚିହ୍ନ ନାହିଁ ମାନେ ପିଲେ ପ୍ଲସ୍ ପ୍ଲସ୍ ଅଛି, ସେପଟକୁ ଗଲେ ହେଇଯିବ ମାଇନସ୍ 10 ମାଇନସ୍ ଥ୍ରୀ ଏକ୍ସ। ଦେଖ, ଏଠି ବର୍ତ୍ତମାନ ୱାଇ ନାହିଁ, ଫୋର୍ ୱାଇ ଅଛି। ତେଣୁ ଆମେ ଆକୁ ୱାଇ ରୂପରେ ରଖିବାକୁ ହେଲେ 10 ମାଇନସ୍ ଥ୍ରୀ ଏକ୍ସ ବିଭକ୍ତକ ଫୋର୍। ଏଇଟା ହେଲା ତମର ପ୍ରଥମ କ'ଣ equation y equal to mx plus ସିର ରୂପ।
ଆଚ୍ଛା, ଏଇଟା ପାଇଁ, ଲେଖଚିତ୍ର ପାଇଁ ଆମର କ'ଣ ଦରକାର? କ୍ରମିତ ଯୋଡ଼ି ଦରକାର। ତମେ ନବମରେ ବି ପଢ଼ିଛ। କ୍ରମିତ ଯୋଡ଼ି କ'ଣ ନା ମିନିମମ୍ ଆମକୁ ତିନିଟା ପେୟାର ଅଫ୍ କ'ଣ ସ୍ଥାନାଙ୍କ ବିନ୍ଦୁ ଦରକାର, ଯୋଉଟାକୁ ନେଇକି ଆମେ ଗ୍ରାଫରେ ସ୍ଥାନାନ୍ତରିତ କରିକି ଦେଖିବା ସମାଧାନ କ'ଣ ହେଉଛି। ତେଣୁ ଏଠି ଫାଷ୍ଟ ଆମେ ଏକ୍ସ ଜାଗାରେ କେତେ ପକେଇବା? ଯଦି ଆମେ ଏକ୍ସ ଜାଗାରେ 0 ପକଉଛେ, ତାହେଲେ 3 ଇଣ୍ଟୁ 0 0। 10ରୁ 0 ଗଲେ 10, 10 ବାଇ 4 ହେଉଛି 2.5। ଆଚ୍ଛା, ଯଦି 1 ପକେଇବା, ଦେଖ, 1 ପକେଇଲେ 3 କେ 3, 10ରୁ 3 ହେଲେ 7, 7 ବାଇ 4 ଗୋଟେ ଦଶମିକ ସଂଖ୍ୟା ଆସିଯାଉଛି। ତେଣୁ ତମେ ଦଶମିକ ସଂଖ୍ୟା ନ ନେଇକି ଆଭଏଡ଼ କରିବ। ଯେତେ ଚାହିଁବ କ'ଣ, ଯେତେ ପଜିଟିଭ ସଂଖ୍ୟା ବାହାରିବ, ତମ ପାଇଁ ସେତେ ସୁବିଧା ହେବ। ଯଦି ଏଠି 2 ପକେଇଲ, 3 ଦୁନେ 6, 10ରୁ 6 ହେଲେ 4, 4 ବାଇ 4 ହେଲା 1, 2 ହେଲା 1। ତାପରେ ଦେଖ, ସବୁ ଯୁଗ୍ମ ସଂଖ୍ୟା ଏଠି ପକେଇବ, କାହିଁକିନା ଯେହେତୁ ତଳେ 4 ଅଛି, ଏଇଟା ଯୁଗ୍ମ ସଂଖ୍ୟା ଯେତେ ପକେଇବ ତମ ପାଇଁ କଟିବାକୁ ଆସାନ ହେବ। ଯଦି 2 2 ପକେଇଲ, ଯଦି 4 ପକେଇବ, 3 ଚଉ 12, 10ରୁ 12 ଗଲେ ମାଇନସ୍ 2, 10ରୁ 12 ଗଲେ ମାଇନସ୍ 2 ବାଇ 4, 1.1 ବାଇ 2, ଯେଉଁଟାକି 0.5। ଯେଉଁଟା ଛୋଟ ଛୋଟ ଦଶମିକ ଆସୁଛି ନା, ଯେଉଁଟା ମୁହଁରେ ହେଇଯାଉଛି, ସେଇଟା ତମେ ଦଶମିକ ପକେଇଲେ ଚଳିବ। କିନ୍ତୁ ଯଦି 7 ବାଇ 4 ହେବ, ତମେ ତାକୁ ହରିବ, ପୁଣି ଦଶମିକ ପକେଇବ, ସେଇଟା ଜେନେରାଲି ତମ ପାଇଁ ଟିକେ ଟଫ୍ ହେଇଯିବ। ତେଣୁ ଯେଉଁଟା ମୁହଁରେ ହେଇଯାଉଛି, ସେଇଟା ତମେ ଯଦି ଦଶମିକ ନେଇକି କରୁଛ, କିଛି ଅସୁବିଧା ନାହିଁ। ତାହେଲେ ଆମର କ'ଣ କ'ଣ କ୍ରମିତ ଯୋଡ଼ି ବାହାରିଲା, ଆମେ ଏଠି ଲେଖିଦେବା। ଗୋଟା ବାହାରିଲା 0କୁ 2.5। ମୁଁ କହିଥିଲି ନା, ଏକ୍ସ ଆଉ ୱାଇ ଆକାରରେ ରହିବ। ପ୍ରଥମଟା ଏକ୍ସକୁ ବୁଝେଇବ, ଦ୍ୱିତୀୟଟା ୱାଇକି ବୁଝେଇବ। ଆଉ ଗୋଟେ କ୍ରମିତ ଯୋଡ଼ି ହେଲା 2 1। ଆଉ ଗୋଟେ କ୍ରମିତ ଯୋଡ଼ି ହେଲା 4 0.5। ତାପରେ ଆମେ ଦ୍ୱିତୀୟ ଇକ୍ୱେସନ୍ ବାହାର କରିବା। ଦ୍ୱିତୀୟ ଇକ୍ୱେସନ୍ ବାହାର କରିବା, x minus y minus 1 equal to 0। ୱାଇଟା ଏପଟେ ରହିବ, ମାନେ ମାଇନସ୍ ୱାଇ ଏପଟେ ରହିଲା, ସେପଟକୁ ପଳେଇଲା। ୱାନ୍ଟା ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ୱାନ୍। ଏକ୍ସଟା ସେପଟକୁ ପଳେଇଲେ ହେଇଯିବ ମାଇନସ୍ ଏକ୍ସ। ଦେଖ, ଏପଟେ ମାଇନସ୍ ୱାଇ ଅଛି। ଯଦି ଆମେ ଏପଟେ ୱାଇ ରଖିବାକୁ ଚାହିଁବା, ତାହେଲେ ମାଇନସ୍ଟା ସେପଟକୁ ଗଲେ କମନ୍ ହେଇଯିବ। ହେଲା, ତାହେଲେ କ'ଣ କରିବା? ମାଇନସ୍ ୱାନ୍ ମାଇନସ୍ ଏକ୍ସ ସେପଟକୁ ନେଇଯିବା, ଯେଉଁଟା ହେଇଯିବ ମାଇନସ୍ ୱାନ୍ ପ୍ଲସ୍ ଏକ୍ସ। ତାହେଲେ ୱାଇ ହେଇଗଲା କେତେ? ମାଇନସ୍ ୱାନ୍ ପ୍ଲସ୍ ଏକ୍ସ। ପୁଣି ୟା ପାଇଁ ପଏଣ୍ଟ ନେବା ତିନିଟା, ମିନିମମ୍ଟା ପିଲେ ତିନିଟା ପଏଣ୍ଟ ନେବ। ତାପରେ ତମେ ଯେତେ ପଏଣ୍ଟ ନେଉଛ କିଛି ଅସୁବିଧା ନାହିଁ। ତିନିଟା ପଏଣ୍ଟ ମିନିମମ୍, ଏକ୍ସ ଆଉ ୱାଇ। ଆଚ୍ଛା, ଏଠି ଏକ୍ସର ମୂଲ୍ୟ ପକେଇବା ଯଦି 0, ଏଠି ଦେଖ ତଳେ କିଛି ହରିବାକୁ ନାହିଁ, ତେଣୁ ଆମକୁ କିଛି ଝଞ୍ଝଟ ନାହିଁ, ତମେ ଯାହା ପକେଇଲେ ବି ଚଳିବ। ଯଦି 0 ପକେଇବ, ମାଇନସ୍ ୱାନ୍ ପ୍ଲସ୍ 0 କେତେ ହେବ? ସେ ମାଇନସ୍ ୱାନ୍ ହେବ। ଯଦି ମୁଁ ଏଠି ପକେଇବି 1, -1 plus 1 0 ହେଇଯିବ। ଯଦି ମୁଁ ପକେଇବି 2, ତାହେଲେ -1 plus 2, -1 plus 2 କେତେ ହେଇଯିବ? ୱାନ୍। ଟୁ ପକେଇଲେ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଆର କ୍ରମିତ ଯୋଡ଼ି ଗୁଡ଼ା କିଏ କିଏ ହେଲା? 0, -1, 1 ଆଉ 0। ଆଉ କିଏ ହେଲା? ଟୁ ଆଉ ୱାନ୍। ଦେଖ, ତମ ପାଇଁ ବହୁତ ସର୍ଟ ଟ୍ରିକ୍ ଗୋଟେ କହୁଛି ଏଇଠି। ତମର ପରୀକ୍ଷାରେ ଜେନେରାଲି ଏକ ମାର୍କିଆରେ ପଡ଼େ, ଦୁଇଟା ଇକ୍ୱେସନ୍ ଦେଇ ଦେଇଥିବ ଏଇଭଳିଆ, ଦୁଇଟା ଇକ୍ୱେସନ୍ ଦେଇ କହିଥିବ ଏମାନଙ୍କର ସମାଧାନ କେତେ ହେବ ବା କ୍ରମିତ ଯୋଡ଼ି ଦୁଇଟା କେତେ ହେବ, ଯୋଉଟାକି ପରସ୍ପରକୁ ଛେଦ କରିବ। ସମାଧାନ ମାନେ କ'ଣ? ଯଦି ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲା। କିନ୍ତୁ କଥା ହେଉଛି, ତମେ ଯଦି ଏଇଟା ଏମିତି ବାହାର କରିବ, ପୁଣି ଗ୍ରାଫ କରିବ, ଦେଖିବ କୋଉଠି ଛେଦ ହେଉଛି, ସେଇଟା ତମକୁ ଜେନେରାଲି ଟାଇମ୍ ଟେକିଂ ପଳେଇବ। କିନ୍ତୁ ତମକୁ ଗୋଟେ ପରୀକ୍ଷାରେ ଗୋଟାଏ କୋଶ୍ଚିନ୍ କି ଗୋଟେ ମିନିଟ୍ ଟାଇମ୍ ଦେଉଛି, ତମେ ଏଇଟାକୁ କେମିତି ଗୋଟେ ମିନିଟ୍ ଭିତରେ ସଲ୍ଭ କରିବ? କେମିତି କରିବ ନା, ଦେଖ, ଏ ଦୁଇଟା ଭିତରେ କମନ୍ କିଏ ଅଛି? କିଏ କମନ୍ ଅଛି ଦେଖିଲ, ଯୋଉଟା ଏଥିରେ ଥିବ ଏଥିରେ ବି ଥିବ। ଦେଖ, ମୁଁ ଦେଖିପାରୁଛି ଏଠି 2 1 ଗୋଟେ, ଏଠି 2 1 କମନ୍ ଅଛି, ଏଠି ବି 2 1 କମନ୍ ଅଛି। ତେଣୁ ଏଠି ଆର ସମାଧାନ କେତେ ହେବ? 2 1 ଆର ସମାଧାନ ହେବ। ବାକି ଯଦି ଆମେ ଗ୍ରାଫ ଆକାରରେ କରିବା, ଆମେ ଗ୍ରାଫ କରିକି ନା ଦେଖିବା। ତମ ଗ୍ରାଫ ପେପର ଥିବ ତମ ପାଖରେ ସବୁ। ଗ୍ରାଫ ପେପରରେ ଦେଖ, ଏଇଭଳିଆ ସବୁ ଅଛି ନା ନାହିଁ। ଦେଖ, ଏଇଟା ହେଲା ଗ୍ରାଫ। ଯଦି ଆମେ କରିବା, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ, ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ଓ ୱାଇଟା ସବୁବେଳେ ୱାଇର ପଜିଟିଭ ଦିଗ ବା ଧନାତ୍ମକ ଦିଗ। ଓ ଏକ୍ସ ସବୁବେଳେ ହେଉଛି ଏକ୍ସର ପଜିଟିଭ ଦିଗ ବା ଧନାତ୍ମକ ଦିଗ। ଓ ଏକ୍ସ ଡ୍ୟାସ୍ ହେଉଛି ଏକ୍ସର ଋଣାତ୍ମକ ଦିଗ, ଓ ୱାଇ ଡ୍ୟାସ୍ ହେଉଛି ୱାଇର ଋଣାତ୍ମକ ଦିଗ। ତ ଏଇଟା ଯଦି ଆମେ ପଏଣ୍ଟ ନେବା, 1, 2, ତମ ଖାତାରେ ଯେଉଁ ଅଛି ଗ୍ରାଫ ଖାତାରେ ଗୋଟେ ଗୋଟେ ୟୁନିଟ୍ କି ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଗାର ଯେଉଁ ଅଛି ଗୋଟେ ଗୋଟେ ପଏଣ୍ଟ। ତ ଆମେ ସେଇ ହିସାବରେ, ଯେହେତୁ ଆମେ ହ୍ୱାଇଟ୍ ବୋର୍ଡ଼ରେ କରୁଛେ, ତେଣୁ ଆମେ ସେଇ ଆକାରରେ ତ ନେଇପାରିବାନି, ଗୋଟେ ଆନୁମାନିକ ନେଇଯିବା। 8, 9, 10। ଏପଟଟା ୱାଇ ଏକ୍ସର ମାଇନସ୍, -2, -3 ଏମିତି ଚାଲିଲା। ଏଇଟା -1, -2। ଏଇଟା ୱାଇର ପଜିଟିଭ, 1, 2, 3, 4, 5, 6। ଆମେ ଆନୁମାନିକ ନେଲେ, ଆକୁରେଟ୍ କେବେ ବି ନେଇପାରିବାନି, ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ। ତେଣୁ ଗ୍ରାଫ ଖାତା ହେଲେ ପୁରା ଆକୁରେଟ୍ ଆମେ ନେଇପାରିବା।
ହେଲା। ତ ପ୍ରଥମ ପଏଣ୍ଟ କ'ଣ ଥିଲା? 0କୁ 2.5। ମୁଁ ସବୁବେଳେ କହିଛି, ଏଇଟା ହେଉଛି ଏକ୍ସର, ତାହେଲେ ଏକ୍ସ ହେଉଛି 0, 0 ମାନେ ଏଇଠି। 2.5, 2.5 ମାନେ ଟୁ ତାର ଅଧା, 2.5। ଓକେ, ତାପରେ ଟୁ ଆଉ ୱାନ୍, ଏକ୍ସ ହେଉଛି ଟୁ, ୱାଇ ହେଉଛି ୱାନ୍। ତାପରେ ଫୋର୍କୁ 0.5, ଫୋର୍କୁ 0.5। ଦେଖ, ଏଇଟା ପୁରା ଗୋଟେ ସରଳ ରେଖା ରହିବ। ଯେହେତୁ ଆମେ ହ୍ୱାଇଟ୍ ବୋର୍ଡ଼ରେ କରୁଛେ, ଟିକେ ଭୁଲଭାଲ ତ ହେବ, କିନ୍ତୁ ତୁମର କନସେପ୍ଟଟା ମେନ୍ କ୍ଲିୟର ହେବା ଦରକାର, କନସେପ୍ଟଟା କହୁଛି କ'ଣ। ତ ଏଇଟାକୁ ତୁମେ ସେମିତି ଯୋଡ଼ିଦେଲ, ହେଲା। ତାପରେ ସେକେଣ୍ଡ ପଏଣ୍ଟ ହେଲା 0କୁ -1। 0କୁ -1 ମାନେ ତଳକୁ ଯିବ, କାରଣ ୱାଇଟା ହେଉଛି ମାଇନସ୍, ୱାଇର ମାଇନସ୍ ଦିଗ ହେଉଛି ତଳ। ୱାନ୍କୁ ଜିରୋ, ଏକ୍ସ ହେଉଛି ୱାନ୍, ୱାଇ ହେଉଛି ଜିରୋ, ମାନେ ଆଉ ଉପରକୁ ବଢ଼ିବନି, ଏଇଠି ରହିବ। ଏକ୍ସ ହେଉଛି ଟୁ, ୱାଇ ହେଉଛି ୱାନ୍, ମାନେ ଏଇଠି। ଦେଖ, ତମେ ଏଇନା ଲେଖଚିତ୍ର କରିକି ବି ଆମେ ଦେଖିଲେ କ'ଣ ସେଇ ଟୁ ୱାନ୍ ପଏଣ୍ଟରେ ଛେଦ କରୁଛି। ଆମେ ଡାଇରେକ୍ଟ ସେଠୁ ବି ଜାଣି ଦେଇଥିଲେ ଟୁ ୱାନ୍ ପଏଣ୍ଟରେ ଛେଦ କରୁଛି। ତ ଏଇ ଛୋଟ ଛୋଟ କ୍ରିଏଟିଭିଟି ଜିନିଷ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଏଇ ସର୍ଟରେ ଯେଉଁଟା ତୁମକୁ ବହୁତ ହେଲ୍ପ କରିବ ଏକ୍ଜାମରେ, ତୁମ ଟାଇମ୍ କି ବଞ୍ଚେଇବ। ତେଣୁ ଯେଉଁଠି ଦୁଇଟାଙ୍କ ସରଳ ରେଖା ଛେଦ କଲା, that is your answer. ଏଇଟାକୁ ଏଇଠୁ ଯୋଡ଼ିଦେବ, ଏକ୍ସକୁ ଏଇଠୁ ଇଆଡ଼କୁ ୱାଇକି ଯୋଡ଼ିଦେବ, ତ ଯେଉଁ ପଏଣ୍ଟ ହେଲା ସେଇଟା ହେଇଯିବ ତୁମର ସମାଧାନ। ତାପରେ ଲେଖିବ କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ? ଟୁ ୱାନ୍, ଅର୍ଥାତ୍ ଏକ୍ସ ହେଉଛି ଟୁ, ୱାଇ ହେଉଛି ୱାନ୍। ବୁଝିହେଲା? ଆଚ୍ଛା, ଆମେ କେମିତି ଜାଣିବା ଏ ସମାଧାନଟା ଠିକ୍ ହେଲା, ଆମେ ଠିକ୍ କଲେ କି ଭୁଲ କଲେ କି କ'ଣ ହେଲା, କେମିତି ଜାଣିବା? ତାକୁ ଜାଣିବା ପାଇଁ ବି ଗୋଟେ ଉପାୟ ଅଛି, ଯେଉଁଟା ତମେ ପରୀକ୍ଷା ହେଲେ କ୍ରସ୍ ଚେକ୍ କରିପାରିବ। ନହେଲେ ତମେ ପୁଣି ଭୁଲ ହେଇଯିବ, 5 ମାର୍କ ତମର ମାଇନସ୍ ହେଇଯିବ ଯଦି ଲେଖଚିତ୍ରରେ ପଡ଼େ। ତ କ'ଣ କରିବା? ଦେଖ, ଏଇଠି ଦେଇଛି ଆମର ବାହାରିଲା କ'ଣ? ଏକ୍ସ ହେଉଛି ଟୁ, ୱାଇ ହେଉଛି ୱାନ୍। ତାକୁ ଏକ୍ସ ଆଉ ୱାଇ ଜାଗାରେ ପକେଇ ଦିଅ। ଦୁଇଟା ଭିତରୁ ଯେକୌଣସି ଗୋଟେ ସମୀକରଣରେ ପକେଇଦେଲେ ବି ଚଳିବ। ମୁଁ ତଳ ସମୀକରଣଟାରେ ପକେଇଦେବି। ଦୁଇ, ଏଠି ୱାଇ ଜାଗାରେ ପକେଇବ one, minus one equal to zero ହେଉଛି ନା ନାହିଁ ଦେଖିବା। ଦୁଇରୁ ଏକ ଗଲେ କେତେ? ଏକ। ମାଇନସ୍ ଏକ ଜିରୋ। ହଁ, ହେଉଛି। ତେଣୁ ଆମର ଆନ୍ସର୍ ପୁରାପୁରି ଭାବରେ ଠିକ୍ ଅଛି। ବୁଝିହେଲା? ତ ଏଇଭଳି ଭାବରେ ଆମେ ଲେଖଚିତ୍ରକୁ ସମାଧାନ କରିପାରିବା। ତମେ ଭିଡ଼ିଓଟାକୁ ରିପିଟ୍ ମୋଡ଼ରେ ବି ବାରମ୍ବାର ଦେଖିକି କେମିତି କ'ଣ ହେଉଛି ଦେଖିପାରିବ। ତେଣୁ ତମ ପାଇଁ ଗୋଟେ ଟାସ୍କ ଦେଲି, ଯେଉଁଟା ତମେ ମୋତେ କରିକି ଦେଖେଇବ ବା ନିଜେ ପ୍ରାକ୍ଟିସ୍ କରିବ। 2x plus 3y equal to 5, 2x plus 3y equal to 5, 3x plus y equal to 4। ଏଇ ଦୁଇଟା ସମୀକରଣକୁ ତମେ ନିଜେ ଘରେ ପ୍ରାକ୍ଟିସ୍ କରିବ ବାରମ୍ବାର। ଯଦି ନ ବୁଝିପାରିବ, ଭିଡ଼ିଓଟାକୁ ରିପିଟେଡ୍ ଭର୍ସନରେ ଦେଖିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ କରିକି କହିବ, ମୁଁ ତାକୁ କ୍ଲିଅର ସେ ଆଉ ଥରେ ବୁଝେଇଦେବି। ଓକେ,